Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ପାଞ୍ଚାଳି ଗ୍ରାମରେ ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ଫଟୋ ପୋଡ଼ିବା ସହ ସୋସିଆଲ ମିଡିଆରେ ଭାଇରାଲ କରି ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କଲା ଭଳି ଭିଡିଓ ଭାଇରାଲ କରିବା ଅଭିଯୋଗରେ ରାୟଗଡ଼ା ପୁଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଉକ୍ତ ଯୁବକର ନାମ ଅଗସ୍ତି ଗରାଡ଼, ଘର ଟିକିରି ଥାନା ଅନ୍ତର୍ଗତ ପଞ୍ଚାଳି ଗ୍ରାମ। ପଞ୍ଚାଳି ଗ୍ରାମର ଅଗସ୍ତି ଗରାଡ଼ ନାମକ ଯୁବକ ସେହି ଗ୍ରାମର କିଛି ଯୁବକଙ୍କୁ ନେଇ ହିନ୍ଦୁ ଦେବାଦେବୀଙ୍କ ଫଟୋ ପୋଡ଼ିବା ସହ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାକୁ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏହି ଘଟଣାରେ ରାୟଗଡ଼ା ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କେସ୍ ନମ୍ବର 345/19 ଅଣ୍ଡର ସେକ୍ସନ 153 ଏ, 295, 295 ଏ, 34, 120 ବି ଧାରାରେ ଗିରଫ କରିବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
ଆଜି ଆମେ ଗୋଟେ ଖବର ପାଇଲୁ, ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ଭିଡ଼ିଓ ଚାଲିଛି। ସେ ଭିଡ଼ିଓରେ କମ୍ୟୁନାଲି ସେନ୍ସିଟିଭ୍ କଣ୍ଟେଣ୍ଟ କିଛି ଥିଲା। ସୋ ସାଙ୍ଗେ ସାଙ୍ଗେ ରାୟଗଡ଼ା ଥାନାରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ସେ କେସ୍ ନମ୍ବର ଅଛି 345/19 under section 153A, 295, 295A, 34 ଆଉ 120B IPC, ୟା ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ସେ କଣ୍ଟେଣ୍ଟରେ କମ୍ୟୁନାଲି ସେନ୍ସିଟିଭ୍ ଥିଲା, ସେଥିପାଇଁ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ୟୁଜଡକୁ ଧରାହେଇଛି। ଜଣେ ଆକ୍ୟୁଜଡ, ମେଇନ୍ ଆକ୍ୟୁଜଡ ଅଛି ଅଗସ୍ତି ଗରୋଡ଼ା, ଏଜ୍ 26, ଭିଲେଜ ଅଛି ପାଞ୍ଚାଲି। ସେ ପିଲା ସାଙ୍ଗେ ସାଙ୍ଗେ ଏବେ ଧରା ପଡ଼ିଗଲା। ସୋ ସେ କାଲି ଫରୱାର୍ଡ ହେବ। ଅନ୍ୟମାନଙ୍କୁ ଆମେ ପଚରା ପଚରି କରିବୁ କାଲି, ଆକ୍ସନ୍ ତାପରେ ହେବ।
ସାର୍, ୟା ପଛରେ କିଛି କାହାର ହାତ ଥିବାର ଜଣାପଡୁଛି ସାର୍?
ନାଇଁ, ସେ ସବୁ ଆଉ ଇନଭେଷ୍ଟିଗେସନରେ ଜଣା ପଡ଼ିଯିବ। ପ୍ରାଇମା ଫେସି ଯୋ ମେଇନ୍ ଆକ୍ୟୁଜ୍ ଥିଲା ତାକୁ ଧରା ହେଲା, ତାକୁ ପଚରା ପଚରି ହେବା ବେଳକୁ ଜଣା ପଡ଼ିଯିବ।
ରାୟଗଡ଼ାରୁ ସୁଶାନ୍ତ ମହାଣାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.